ସେ ଜଣେ ଉଚ୍ଚଶିକ୍ଷିତା। ଚାକିରି କରିବାକୁ ନଥିଲା ଇଚ୍ଛା। ପୋଷ୍ଟ ଗ୍ରାଜୁଏଟ୍ ପରେ ଆରମ୍ଭ କଲେ ବ୍ୟବସାୟ। 10,000ରୁ ଏବେ 30 କୋଟିର ଆୟ। ସେ ୟଙ୍ଗ, ଡାଇନାମିକ୍ ଓ ସକ୍ସେସଫୁଲ୍। ପାଠ ପଢ଼ୁଥିଲେ, ଚାକିରି ପାଇଁ ବି ଅଫର ମିଳିଲା, ହେଲେ ମାନିଲାନି ମନ। ଆରମ୍ଭ କଲେ ବ୍ୟବସାୟ, ହେଲେ ସକ୍ସେସ୍। ଆମେ ଆଜି କହୁଛୁ ଲଭ୍ ଆର୍ଥର ଫାଉଣ୍ଡର ପରିଧି ଗୋଏଲଙ୍କ କଥା। 10,000ରୁ 30 କୋଟିର ଯାତ୍ରା କେମିତି ଥିଲା, ଆସନ୍ତୁ ଜାଣିବା। ପରିଧି ଜଣେ ମଧ୍ୟବିତ୍ତ ପରିବାରର ଝିଅ। ଦିଲ୍ଲୀରେ ତାଙ୍କ ପାଠପଢ଼ା। ସେ ଅନେକ ଥର ରିଟେଷ୍ଟ ବି ଦେଇଛନ୍ତି ଆଉ ବୋର୍ଡରେ 33% ନମ୍ବର ଆଣିଛନ୍ତି। କିନ୍ତୁ ଏସବୁ ତାଙ୍କୁ କେବେ ଆଫେକ୍ଟ କରିନି, କାହିଁକି ନା ସେ ସବୁବେଳେ ଜାଣିଥିଲେ ଯେ କେଉଁଥିରେ ସେ ଭଲ ଆଉ କେଉଁଥିରେ ଦୁର୍ବଳ। ଗ୍ରାଜୁଏସନ୍ ପରେ ସେ ମାର୍କେଟିଂ ଓ ଆଡଭର୍ଟାଇଜିଂରେ ପୋଷ୍ଟ ଗ୍ରାଜୁଏସନ୍ କଲେ। ପାଠପଢ଼ା ସମୟରେ ସେ ଇଣ୍ଟର୍ନସିପ୍ କଲେ, ଭଲ ଟଙ୍କା ବି ମିଳୁଥିଲା। କିନ୍ତୁ ପରେ ସେ ଅନୁଭବ କରିଥିଲେ ଯେ ଏହି କାମ ତାଙ୍କ ପାଇଁ ନୁହେଁ। ଇଣ୍ଟର୍ନସିପ୍ ସରିବା ପରେ ତାଙ୍କୁ ସେହି କମ୍ପାନୀରୁ ଆସିଥିଲା ଜବ୍ ଅଫର। କିନ୍ତୁ ପରିଧି ସେ କାମରେ ଖୁସି ନଥିଲେ ଆଉ ସେ ରିଅଲାଇଜ୍ କଲେ ଯେ ତାଙ୍କୁ ଏ କାମ କରିବାର ନାହିଁ। ତେଣୁ ସେ ମନା କରିଦେଲେ। ତାପରେ ସେ ଜଣେ ବ୍ୟକ୍ତିଙ୍କୁ ଭେଟିଥିଲେ, ତାଙ୍କ ସହ ବି ସେହି ସମାନ ଘଟଣା। ତେଣୁ ଉଭୟ ବ୍ୟବସାୟ ଷ୍ଟାର୍ଟ କରିବାକୁ ଚିନ୍ତା କଲେ। ତାପରେ 10,000ରୁ ଆରମ୍ଭ ହେଲା ବ୍ୟବସାୟ, ଯାହା ଏବେ ପହଞ୍ଚିଛି 30 କୋଟିରେ। କିନ୍ତୁ ପ୍ରଥମେ ପରିଧି ଦ୍ୱନ୍ଦ୍ୱରେ ପଡ଼ିଥିଲେ, କ'ଣ କରିବେ କ'ଣ ନାହିଁ। ତାପରେ ଅର୍ଗାନିକ୍ ଜିନିଷ ତିଆରି କରିବା କଥା ଭାବିଲେ, ଯେଉଁଥିରେ ଡିଶ୍ ୱାଶ୍, ଫ୍ରିଜ୍ ୱାଶ୍ ଭଳି ପ୍ରଡକ୍ଟ ଥିଲା ସାମିଲ। କିନ୍ତୁ ଲୋକମାନେ ହଠାତ୍ କେମିକାଲରୁ ଅର୍ଗାନିକ୍ ଜିନିଷ ପସନ୍ଦ କରିବା କାଠିକର ପାଠ ଥିଲା। ତେଣୁ ସେ ଆଇଡିଆ ମାରିଥିଲା ଫେଲ୍। ତାପରେ ସେମାନେ ଲଞ୍ଚ କଲେ କ୍ୟାଣ୍ଡେଲ୍, ଯାହା ଲୋକଙ୍କୁ ଆସିଲା ପସନ୍ଦ। କିନ୍ତୁ କ୍ୟାଣ୍ଡେଲ୍ ତ ସିଜନ ବ୍ୟବସାୟ, କେବଳ ଦିୱାଲି ସମୟରେ କ୍ୟାଣ୍ଡେଲ୍ ଅର୍ଡର ମିଳିଲା। ତାପରେ ବେପାର ମାନ୍ଦା। ତେଣୁ ସେ ଗ୍ରାହକଙ୍କ ପସନ୍ଦ ଅନୁଯାୟୀ ପ୍ରଡକ୍ଟ ବନେଇବାକୁ ଚାହିଁଲେ। ତାପରେ ସେ ରୋଜ୍ ୱାଟର ବନେଇବା ଆରମ୍ଭ କଲେ। ପ୍ରଥମେ ଖର୍ଚ୍ଚ କଲେ 10,000। 7 ମାସ ପରେ ତାଙ୍କୁ 200 ଟଙ୍କାର ମିଳିଥିଲା ପ୍ରଥମ ଅର୍ଡର। ଆଉ ଧୀରେ ଧୀରେ ସେଇ 10,000 ଟଙ୍କାରେ ତିଆରି ରୋଜ୍ ୱାଟର ତାଙ୍କୁ ଦେଇଥିଲା 25,000ର ଲାଭ। ତାପରେ ସେ ଧୀରେ ଧୀରେ ଅର୍ଗାନିକ୍ ବ୍ୟୁଟି ପ୍ରଡକ୍ଟ ତିଆରି କରିବା ଆରମ୍ଭ କଲେ। ତାଙ୍କ ବ୍ୟବସାୟର ମୂଳ ଫଣ୍ଡା ଥିଲା କଷ୍ଟମର ଡିମାଣ୍ଡ ଅନୁଯାୟୀ ପ୍ରଡକ୍ଟ ଲଞ୍ଚ କରିବା ଆଉ ଲୋକଙ୍କୁ ଭଲ ଓ ଅର୍ଗାନିକ୍ ବ୍ୟୁଟି ପ୍ରଡକ୍ଟ ଯୋଗାଇବା। ପରିଧି କୁହନ୍ତି, ଅଳ୍ପ ଟଙ୍କାରୁ ବି ଆପଣ ବ୍ୟବସାୟ ଆରମ୍ଭ କରିପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ ଯେ ଆପଣଙ୍କ ପାଖରେ କେତେ ସେଭିଙ୍ଗସ୍ ଅଛି, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ଓ ଆପଣଙ୍କର ଅଭିଜ୍ଞତା କେତେ ଅଛି। କେବଳ ଲକ୍ଷ୍ୟ ପକ୍କା ଥିଲେ ଓ ପରିଶ୍ରମ ଥିଲେ ସବୁ ସମ୍ଭବ। ପ୍ରଥମେ ଫେଲୁଅର ତ ହେବେ, କିନ୍ତୁ ହାର ନ ମାନି ଆଗକୁ ବଢ଼ିଲେ ହିଁ ଆପଣ ସଫଳ ହେବେ। Bureau report, Pramay news7.com।